ହ୍ୟାଲୋ ଷ୍ଟୁଡେଣ୍ଟ, ତ ଏବେ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି କ'ଣ ନା ଆର୍ଟ୍ସର ଆମର ଯେଉଁ ରହିଲା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର ଆଣିଦେଇଛି, ଯେଉଁଟାକି ଆମର ସେଟ୍ ଏର ମୁଁ କ୍ୱେଶ୍ଚନ୍ ଆନ୍ସର ତୁମମାନଙ୍କ ପାଖରେ ଡିସ୍କସନ୍ କରୁଛି, ଯେଉଁଟାକି ତୁମେ ନିଜେ ନିଜ ସେଟ୍ର ବି ମଧ୍ୟ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ ର ଚେକ୍ ଯାଇକି କରିନେବ ଯେଉଁ ଯେଉଁ କ୍ୱେଶ୍ଚନ୍ ହେଲା ତୁମମାନଙ୍କର, କାହିଁକି ନା ଯେଉଁ ସେଟ୍ ମାନଙ୍କର ନା ସବୁ କ୍ୱେଶ୍ଚନ୍ ଆକ୍ଚୁଆଲି ସେମ୍ ଥାଏ, ଏପଟ ସେପଟ କରିକି ସବୁ କ୍ୱେଶ୍ଚନ୍ ଗୁଡ଼ାକ ଦେଇଥାଏ। ତ ଯେଉଁ କ୍ୱେଶ୍ଚନ୍ଟା ଆପଣମାନଙ୍କ ସେଟ୍ର ଅଛି, ଆପଣମାନେ ନିଜେ ସେଇ ସେଟ୍ରୁ ଯାଇକି କ୍ୱେଶ୍ଚନ୍ ଆନ୍ସର ଚେକ୍ କରିପାରିବେ। ଆଉ ଯେଉଁମାନେ ବି ପିଲାମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ସେସନ୍ର ବି ମଧ୍ୟ ଦେଖିପାରିବେ। ୟା ପରେ ବି ମଧ୍ୟ ମୁଁ ଆପଣମାନଙ୍କ ପାଇଁ OTET ଯେଉଁ ଏକ୍ଜାମ୍ ଅଛି ଜାନୁଆରୀ ଲାଷ୍ଟକୁ, ତା ପାଇଁ ବି ମୁଁ ମଧ୍ୟ ଓଡ଼ିଆର ମାରାଥନ୍, ଇଂଲିଶର ବି ମଧ୍ୟ ମାରାଥନ୍ କ୍ଲାସେସ୍ ବି ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ବି ମୁଁ ବି ମଧ୍ୟ ଆଣିବା ପାଇଁ ଯାଉଛି। ତ ଆପଣମାନେ ଡେରି ନ କରିକି ବି ମଧ୍ୟ ଆପଣମାନେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନ କରିକି ପିଲାମାନେ ଚାଲନ୍ତୁ ଆମେ ଏବେ 71 ନମ୍ବର କ୍ୱେଶ୍ଚନ୍ ପଢ଼ିବା। କହିଲା Ashoka and Mahendra and Sanghamitra to conduct missionary activities for propagation of Buddhism in କୋଉଟା ହବା? ଜାଭା ନା ମଳୟ ନା ସେଲନ ନା ବ୍ରହ୍ମଦେଶ? କୋଉଟା ହବ ପିଲାମାନେ ଏଙ୍କ ଭିତରୁ କରେକ୍ଟ ଆନ୍ସର କୋଉଟା ହେଲା ନା ଅପସନ ସି ହେଲା ପିଲାମାନଙ୍କର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। କହିଲା which of the following is a false statement with regards to art and architecture during the Mauryan period? Mauryan period ବେଳେ କୋଉ ଜିନିଷଟା ଥିଲା ଆମର ଯୋଉଟା ଏଇ ଷ୍ଟେଟମେଣ୍ଟ ମାନଙ୍କ ଭିତରୁ ଗୋଟେ ଭୁଲ ଥିଲା? Mauryan art was influenced by Persian and Greek art. The most striking feature with regards to the pillars was its lustrous polish. କୋଉଟା ହବ ନା it was influenced by Buddhism to a great extent. On the whole, Mauryan art was primitive in nature. ପିଲାମାନେ ଯୋଉଟା କି ଏଇଟା ଆମର କଣ ହବ ନା ଅପସନ ଡି ଟା ଏଇଟା ଆମର କଣ ଅଛି ନା ଫୁଲ ଆନ୍ସର ଅଛି। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବାକୁ ଗଲେ who has complimented Samudragupta as the Indian Napoleon? ଯୋଉଟା କି ଆମର କଣ ହେଲା ରାଧା କୁମୁଦ ମୁଖାର୍ଜୀ ନା ଭି ଏ ସ୍ମିଥ ନା ଆର୍ ଏନ୍ ଧନଦେକାର ନା ଆର୍ ସି ମଜୁମଦାର? କୋଉଟା ହବ ପିଲାମାନେ 73 ନମ୍ବର କ୍ୱେଶ୍ଚନ ଆନ୍ସର କୋଉଟା ହବ ନା ଅପସନ ବି ହବ ପିଲାମାନେ। 73 number question answer option B ହବ। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, which of the following inscription gives us information about the conquest of Vallabhi by Harshavardhan? ଯୋଉଟା ହେଲା କଣ ଆଇହୋଲ ଇନସ୍କ୍ରିପସନ ନା ଜୁଗର ରକ୍ ଇନସ୍କ୍ରିପସନ ନା ଦାମୋଦରପୁର କପର ପ୍ଲେଟ ନା ନୌସାସି କପର ପ୍ଲେଟ? ପିଲାମାନେ ଯୋଉଟା କି ହବ 74 ନମ୍ବର କ୍ୱେଶ୍ଚନ ଆନ୍ସର ହବ କଣ ନୌସାସି କପର ପ୍ଲେଟ ହବ କ୍ୱେଶ୍ଚନ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା? The reign of the Gupta rulers is known as the golden age of India. Which of the following is true in the regard? There was peace and prosperity, there was religious toleration, there was tremendous advancement in the field of science ନା all of the above? ପିଲାମାନେ ଯୋଉଟା କି ଆମର 75 ନମ୍ବର କ୍ୱେଶ୍ଚନ ଆନ୍ସର କଣ ହବ ନା ଅପସନ ସି ହବ, there was tremendous advancement in the field of science. Next question ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆନ୍ସର କଣ କହିଲା? Whom Maharaja Kharavela has defeated in his 12th regional year? କୋଉଟା ହବ ନା ସତକର୍ଣ୍ଣି ନା ବୃହସ୍ପତି ମିତ୍ର ନା ଡିମିଟ୍ରିୟସ୍ ନା ମହା ପଦ୍ମାନନ୍ଦ? କୋଉଟା ହବ ପିଲାମାନେ 76 ନମ୍ବର କ୍ୱେଶ୍ଚନ ଆନ୍ସର କୋଉଟା ହବ ନା ବୃହସ୍ପତି ମିତ୍ର, ଯୋଉଟା କି ଆମର ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା? The Allahabad pillar inscription provide us useful information about Samudragupta, Chandragupta 1 ନା ସ୍କନ୍ଦଗୁପ୍ତ ନା ଚନ୍ଦ୍ରଗୁପ୍ତ 2? ଯୋଉଟା କି ପିଲାମାନେ ଆମର କଣ ହବ 77 ନମ୍ବର କ୍ୱେଶ୍ଚନ ର ସମୁଦ୍ରଗୁପ୍ତ ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ତାହେଲେ which of the following region was not included in Ashoka's kingdom? ଯୋଉଟା କି ହେଲା ମଡର୍ନ ଆଫଗାନିସ୍ତାନ, ମଡର୍ନ ପାକିସ୍ତାନ ନା ତାଞ୍ଜୁର ନା ମାଇସୁର? କୋଉଟା ହବ ପିଲାମାନେ କରେକ୍ଟ ଆନ୍ସର? ମାଇସୁର ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା? The work Devi Chandraguptam is related to Samudragupta ନା ଚନ୍ଦ୍ରଗୁପ୍ତ 2 ନା ସ୍କନ୍ଦଗୁପ୍ତ ନା ରାମଗୁପ୍ତ? ଯୋଉଟା କି ପିଲାମାନେ ଆମର କଣ ହେଲା 79 ନମ୍ବର କ୍ୱେଶ୍ଚନ ର ଅପସନ ବି ହେଲା ଆମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। କହିଲା who conferred the title of Sakala Uttara Pathanatha of on Harshavardhana? ଯୋଉଟା କି ହେଲା କଣ ଶଶାଙ୍କ ନା ଦେବଗୁପ୍ତ ନା ପ୍ରଭାକର ଧନ ନା ପୁଲକେଶିନ ଟୁ। ପିଲାମାନେ, କୋଉଟା ହବ? 80 ନମ୍ବର କ୍ୱେଶ୍ଚନ ଆନ୍ସର କୋଉଟା ହବ ନା ଆମର ଅପସନ ଡି ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଲା କଣ, the first Indian scholar who treated mathematics as a distinct subject was, କୋଉଟା ହବ? ବିଜୟ ନା ବିଜୟ ନନ୍ଦୁଲ ନା ଆର୍ଯ୍ୟଭଟ୍ଟ ନା ବରାହ ମିହିରା ନା ବ୍ରହ୍ମଗୁପ୍ତ? ଯୋଉଟା କି ହବ ପିଲାମାନେ 81 ନମ୍ବର କ୍ୱେଶ୍ଚନ ଆନ୍ସର କଣ ହବ ନା ଆର୍ଯ୍ୟଭଟ୍ଟ ହବ ଏଇ କ୍ୱେଶ୍ଚନ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 82 ନମ୍ବର କ୍ୱେଶ୍ଚନ କହିଲେ, which of the following gives the administrative divisions of the empire in correct descending order? ଯୋଉଟା କି ହବ କଣ ନା provinces, six parganas villages, parganas six villages ନା six parganas kasbas ନା iqtats ନା parganas ନା six and villages। ଯୋଉଟା କି ହବ ପିଲାମାନେ 82 ନମ୍ବର କ୍ୱେଶ୍ଚନ କୋଉଟା ହବ ନା ଅପସନ ଏ ହବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, which of the following statement is false? A romance in stone Jama Masjid ନା a bronze teardrop Taj Mahal ନା if on earth be an Eden of bliss, it is this Diwan-i-Khas in Agra ନା a poem written by Abul Fazl inscribed on tomb of Salim Chishti? ଏଇ କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର ନା 83 ନମ୍ବର ସି, ଯୋଉଟା କି ଦେଲା if on the earth be Eden of bliss, it is this Diwan-i-Khas in Agra. Next question ପିଲାମାନେ କଣ କହିଲେ, Pietra Dura means Indo Islamic architecture ନା construction of building with glazed tiles ନା decorating walls with miniature painting ନା decorating walls with floral design made of semi precious stones? ଯୋଉଟା କି ପିଲାମାନେ ଆମର କଣ ହବ ନା 84 ନମ୍ବର କ୍ୱେଶ୍ଚନ ର ଆନ୍ସର ହବ D, decorating walls with floral design made of semi precious stone। ଯୋଉଟା କି ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା କଣ, if there were similar portraits finished by several artists, I could point out the painter of each. Who said this? Akbar ନା ଶେରଶାହ ନା ଜାହାଙ୍ଗୀର ନା ଶାହଜାହାନ? ପିଲାମାନେ, ଯୋଉଟା କି ଆମର କଣ ହବ 85 ର କ୍ୱେଶ୍ଚନ ର ଆନ୍ସର କଣ ହବ ନା ଜାହାଙ୍ଗୀର ଏକୁ ଆମର କହିଥିଲେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା କଣ, ଜିଓଗ୍ରାଫି ଆଉ ଇକୋନୋମିକ୍ସ ର କ୍ୱେଶ୍ଚନ ଦେଖିବା। ଜିଓଗ୍ରାଫି ଆଉ ଇକୋନୋମିକ୍ସ ର କ୍ୱେଶ୍ଚନ ବି ପିଲାମାନେ ବି ଦେଖିବା। କହିଲା, diagonal scale are generally used for which of the following type of maps? Cadastral maps ନା wall maps ନା small scale maps ନା medium scale maps? ଯୋଉଟା କି ପିଲାମାନେ ଆମର କଣ ହବ 86 ନମ୍ବର କ୍ୱେଶ୍ଚନ ଆନ୍ସର କଣ ହବ? ଅପସନ ଏ ହବ ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କହିଲା, which of the following states of the India has the greatest potential for the generation of tidal power? ଯୋଉଟା କି ହବ କଣ ମାଲବାର କୋଷ୍ଟ ନା କରମଣ୍ଡଲ କୋଷ୍ଟ ନା କୋନକାନ କୋଷ୍ଟ ନା ଗୁଜରାଟ କୋଷ୍ଟ? ପିଲାମାନେ, ଯୋଉଟା କି ହବ 87 ନମ୍ବର କ୍ୱେଶ୍ଚନ ଆନ୍ସର କଣ ହବ ନା ଗୁଜରାଟ କୋଷ୍ଟ ହବ ଏଇ କ୍ୱେଶ୍ଚନ ର correct answer. Which of the following statement is true about the central bank? Central bank ବିଷୟରେ କୋଉ ଷ୍ଟେଟମେଣ୍ଟ ଅଛି ଯୋଉଟା କି ସତ୍ୟତା ପ୍ରଦାନ କରୁଛି? କହିଲା, it regulates the entire banking system in the country, it is under the ownership of the central government of a country, it is the apex bank of a country, all of the above. ପିଲାମାନେ, ଯୋଉଟା କି ଆମର କଣ ହବ 88 ନମ୍ବର କ୍ୱେଶ୍ଚନ ର ସବୁ ସାରା କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର ଅଛି। It regulates the entire banking system in the country, it is under the ownership of the central government of a country, it is the apex bank of a country, ଯୋଉଟା କି ଆମର କରେକ୍ଟ ଆନ୍ସର ଅଛି। ଚାଲ ପିଲାମାନେ, ଡେରି ନ କରିକି 89 ନମ୍ବର କ୍ୱେଶ୍ଚନ ଦେଖିବା। କହିଲେ, which of the following is the largest coal field in India? Raniganj ନା ବୋକାରୋ ନା ଝରିଆ ନା ଗିରିଡିହ? କୋଉଟା ହବ ପିଲାମାନେ କରେକ୍ଟ ଆନ୍ସର ହବ ନା 89 ନମ୍ବର କ୍ୱେଶ୍ଚନ ର ପିଲାମାନେ ଝାରିଆ ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। କହିଲେ, which of the following should a government generally takes in order to reduce inflation? ଯୋଉଟା କି ହବ cut in government spending, increase in government expenditure, reduction in repo rate and none of the above. ଯୋଉଟା କି ପିଲାମାନେ ଆମର କଣ ହବ, ଏଇଟା ଗୋଟେ ଇକୋନୋମିକ୍ସ ର କ୍ୱେଶ୍ଚନ, ଯୋଉଟା କି 90 ନମ୍ବର କ୍ୱେଶ୍ଚନ ପିଲାମାନେ କଣ ହବ ନା ଅପସନ ଏ ହବ correct answer, cuts in government spending. 91 number question ଦେଖିବା, in which of the year national population policy in India was Formulated? 1955 ନା 1988 ନା 1972 ନା 2000? ଯୋଉଟା କି ପିଲାମାନେ କଣ ହବ, 91 ନମ୍ବର କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର ହବ କଣ? 2000 ମସିହା ସମୟରେ ନ୍ୟାସନାଲ ପପୁଲେସନ ପଲିସିର କଣ ହେଇଥିଲା? ଫର୍ମୁଲେଟେଡ ଏଇଟା ହେଇଥିଲା। What is the average salinity in the oceans and the seas? 45% ନା 35% ନା 25% ନା 40%? ଯୋଉଟା କି 92 ନମ୍ବର କ୍ୱେଶ୍ଚନ ପିଲାମାନେ କରେକ୍ଟ ଆନ୍ସର କଣ ହବ ନା 35% ହବ କରେକ୍ଟ ଆନ୍ସର। କହିଲା, which of the following is the oldest mountain system in India? Himalayas ନା ସାତପୁରା ନା ଆରାବଳି ନା ନୀଳଗିରି? କୋଉଟା ହବ ପିଲାମାନେ 93 ନମ୍ବର କ୍ୱେଶ୍ଚନ ର? ନା ଆରାବଳି ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କହିଲା, which of the following type of unemployment arises where more people have employed in activity than needed? Cyclical unemployment ନା seasonal unemployment ନା disguised unemployment ନା chronic unemployment? ଯୋଉଟା କି ପିଲାମାନେ 94 ନମ୍ବର କ୍ୱେଶ୍ଚନ ଆନ୍ସର କଣ ହବ ନା disguised unemployment ହବ ଏଇ question correct answer. Which of the following atmospheric event causes maximum rainfall in northwestern part of India during winter season? Tropical cyclone, tropical anticyclone ନା monsoon, western disturbances? ଯୋଉଟା କି ପିଲାମାନେ ହବ 95 ନମ୍ବର କ୍ୱେଶ୍ଚନ ଆନ୍ସର କରେକ୍ଟ ଆନ୍ସର କଣ ହବ? ଅପସନ ଡି ହବ, ୱେଷ୍ଟର୍ନ ଡିଷ୍ଟର୍ବାନ୍ସେସ୍ ହବ। 96 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖିବା, which landform is produced by wind erosion? ଯୋଉଟା କଣ ହେଲା ନା ସର୍କ୍ୟୁ, ଷ୍ଟାକ୍, ଜୁଗେନ ନା ବୋଥ ଜୁଗେନ ଆଣ୍ଡ ଷ୍ଟାକ୍? ଯୋଉଟା କି 96 ନମ୍ବର କ୍ୱେଶ୍ଚନ ପିଲାମାନେ କରେକ୍ଟ ଆନ୍ସର କଣ ହବ ନା ଜୁଗେନ ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? କହିଲା, who developed physical quality of life index? Amartya Sen ନା ମୋରିସ ଡେଭିସ୍ ନା ମହବୁବ ଉଲ ହକ ନା ଜିନ୍ ଡ୍ରିଜି? କୋଉଟା ହବ ପିଲାମାନେ 97 ନମ୍ବର କ୍ୱେଶ୍ଚନ ଆନ୍ସର ତମମାନଙ୍କୁ ଲାଗୁଛି? ମତେ ଲାଗୁଛି ତ 97 ନମ୍ବର କ୍ୱେଶ୍ଚନ ର ଅପସନ ଡି ହବ correct answer. Map showing areal distribution by symbols, index and letter is known as choropleth map ନା chorochromatic map ନା chorosemantic map ନା isopleth? ଯୋଉଟା କି ପିଲାମାନେ ହବ 98 ନମ୍ବର କ୍ୱେଶ୍ଚନ କଣ ହବ ନା କ୍ରୋରୋକ୍ରୋମେଟିକ ମ୍ୟାପ ହବ ଏଇ କ୍ୱେଶ୍ଚନ ର correct answer. What is the approximate depth of mantle? ଯୋଉଟା କି ହେଲା 2500 କିଲୋମିଟର ନା 2900 କିଲୋମିଟର ନା 3200 କିଲୋମିଟର ନା 3600 କିଲୋମିଟର? ଯୋଉଟା କି ପିଲାମାନେ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର କଣ ହବ ନା 2900 କିଲୋମିଟର ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନ, ଆଜି ଶେଷ କ୍ୱେଶ୍ଚନ ଦେଖିବା। ହେଲେ the Coriolis force is strongest at equator ନା tropical of Cancer ନା poles ନା tropic of Capricorn? ଯୋଉଟା କି ହବ ପିଲାମାନେ 100 ନମ୍ବର କ୍ୱେଶ୍ଚନ ର ପୋଲ୍ସ ହବ କରେକ୍ଟ ଆନ୍ସର। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଯେତିକି ସାରା କ୍ୱେଶ୍ଚନ ଆମେ ମାନେ ଡିସ୍କସନ କଲେ, 71 ରୁ ନେଇକି 100 ପର୍ଯ୍ୟନ୍ତ କ୍ୱେଶ୍ଚନ, ଆପଣମାନଙ୍କର ସମସ୍ତେ ନିଜ ନିଜ ସେଟ୍ରେ ଯାଇକି ଚେକ୍ କରିନେବେ। ମୁଁ ଆଶା କରୁଛି ଆପଣମାନଙ୍କୁ ସବୁ କ୍ୱେଶ୍ଚନ ଆନ୍ସର ବି ମଧ୍ୟ ଠିକ ରହିଥିବ। ଯଦି ବି କୌଣସି କ୍ୱେଶ୍ଚନ ପିଲାମାନେ ଆନ୍ସର ଯଦି ଭୁଲ ଥିବ, ତାହେଲେ କମେଣ୍ଟ ବକ୍ସରେ ତମେ ତମର ଆନ୍ସର ବି ମଧ୍ୟ ଲେଖିକି ବି ମଧ୍ୟ ପଠେଇ ପାରିବ। ଯୋଉମାନେ ପିଲାମାନେ ଯଦି ଏତିକି କ୍ୱେଶ୍ଚନ ଆପଣମାନଙ୍କୁ ଡିସ୍କସନରେ ଯଦି ଆପଣମାନେ ସାଟିସ୍ଫାଇଡ ଅଛନ୍ତି, ଦେନ୍ ତାହେଲେ ଆପଣମାନେ ଜମାରୁ ବି ଭୁଲନ୍ତୁ ନାହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ।